131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ନବୀନ ପଟ୍ଟନାୟକ ଚିଠିର ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିବା ନିଶ୍ଚିତ, କମିବାର କୌଣସି ପ୍ରଶ୍ନ ଉଠୁନି। ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟର ଜନସାଧାରଣଙ୍କୁ ଭୟଭୀତ କରିବା ଉଚିତ ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶାକୁ ସବୁବେଳେ ମିଳୁଛି ଅଗ୍ରାଧିକାର। ବ୍ରହ୍ମପୁର ବଡ଼ବଜାର ରେଡିକା ସାହିରେ ଚାଞ୍ଚଲ୍ୟ। ବୃଦ୍ଧା ମାଙ୍କୁ ଅବହେଳା ନିର୍ଯାତନା ଭିଡିଓ ଉତ୍ତୋଳନ କରିବାରୁ ଜଣଙ୍କୁ ଦମ୍ପତିଙ୍କ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ଏଆଇ ରୋକୁଛି ଜଙ୍ଗଲ ନିଆଁ। ଘଞ୍ଚ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ରଖିଛି ନଜର। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଜଙ୍ଗଲ ନିଆଁ କମିବ କହିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଫଳକୁ କୃତ୍ରିମ ଭାବେ ପଚାଇବାରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନରମାନଙ୍କୁ ଏଫଏସ୍ଏସ୍ଏଆଇର ନିର୍ଦ୍ଦେଶ। ବଜାର, ଗୋଦାମ ଓ ବିତରକମାନଙ୍କ ଉପରେ କଡ଼ା ନଜର। ଅବୈଧ ଭାବେ କ୍ୟାଲସିୟମ କାର୍ବାଇଡ୍ କିମ୍ବା ଅନ୍ୟ ରସାୟନ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମର ଅସମ୍ଭାଳ ତାତି, ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ।